ତ ଏ ଘରର ବୋହୂ ନୁହନ୍ତି, ସେ ହଉଛନ୍ତି ଏ ଘର ପାଇଁ ମା, ମା।
ମୁଁ ଆସୁଛି ଭାଇ, ମୁଁ ଆସୁଛି।
ବୋହୂମା, ତମେ ଯିବ କୁଆଡ଼େ?
3 ମାସ ପୁରିଗଲାଣି, ନୀରବ ବି ଭଲ ହେଇ ଆସିଲେଣି, ତେଣୁ ମୁଁ ଘର ଛାଡ଼ି ଚାଲି ଯାଉଛି।
ନାଇଁ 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 ନାଇଁ, ତମେ ଏ ଘରର ବୋହୂ ନୁହଁ, ତମେ ହଉଛ ମୋ ନୀରବର ମା।
ଭାଇ, ଏସବୁ ହଉଛି କୋଉ କାହାଣୀର ସଂଳାପ, ଏଥିରେ ଜୀବନ ସହିତ କିଛି ବି ସମ୍ପର୍କ ନାହିଁ।
ବୋହୂମା,
ମୁଁ ଗୋଟେ ନାରୀ, ମୋର ବି ହୃଦୟ ଅଛି, ମୋ ମନ ଅଛି। ହେଲେ ଆପଣଙ୍କର ଏଇ କେଇଟା ଟଙ୍କା ଗୋଟେ ନାରୀର ହୃଦୟକୁ କେବେ ବି କିଣି ଦେଇପାରିବନି। ମୁଁ ଆଧୁନିକ ଯୁଗର ନାରୀ, ମୋ ଲାଇଫ ଷ୍ଟାଇଲ ଉପରେ କିଏ ହସ୍ତକ୍ଷେପ କରିବ, ଏଇଟା ମୁଁ ବିଲକୁଲ ପସନ୍ଦ କରେନି।
ନାଇଁ ନାଇଁ ବୋହୂମା, ତମେ ସେମିତି କୁହନି। ତମେ ଏ ଘରେ ପାଦ ଦେଲା ପରେ ଆମ ଦି ଭାଇଙ୍କ ଦେହରେ ଜୀବନ ପଶିଛି। ବଞ୍ଚିବାର ମାନେ କଣ ଆଜି ଆମେ ଅନୁଭବ କରିପାରୁଛୁ, ଅଥଚ ତମେ।
ମୁଁ କିନ୍ତୁ ଜେଲ ଭିତରେ କଏଦୀ ଭଳି ବଞ୍ଚିବା ପାଇଁ ଚାହିଁନି। ମୋର ସ୍ୱାଧୀନତା ଦରକାର।
ସ୍ୱାଧୀନତା? କି ପ୍ରକାର ସ୍ୱାଧୀନତା?
ନିଜ ଇଚ୍ଛାରେ ବୁଲିବାର ସ୍ୱାଧୀନତା, ନିଜ ମନ ପସନ୍ଦ ପୁରୁଷକୁ ନେଇ ବୁଲିବାର ସ୍ୱାଧୀନତା।
ନାଇଁ ବାବା, ଏଇଟା ତମ ମନର କଥା ନୁହଁ କି ହୃଦୟର କଥା ନୁହଁ, କୋଉ ନାଟକର ସଂଳାପକୁ ଘୋଷି କରି କହୁଛ।
ନାଇଁ, ମୁଁ ଯାହା କହୁଛି ବିଲକୁଲ ଠିକ କହୁଛି।
ନାଇଁ ବାବା, ନାଇଁ। ସେଦିନ ରାଜା ଉଗ୍ରସେନ ବସୁଦେବକୁ କହିଲେ, ତୁ ଜେଲ ଭାଙ୍ଗି ପିଲାକୁ ଧରି ଶତ୍ରୁ ଦେଶକୁ ଚାଲିଯିବାକୁ ବସିଛୁ, ମୁଁ ତତେ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ତତେ। ବସୁଦେବ ଯେତେ କହିଲେ ବି ଉଗ୍ରସେନ ତାଙ୍କ କଥା ଶୁଣି ନଥିଲେ। ଶେଷରେ ବସୁଦେବ କହିଲେ, ଇଏ ସାଧାରଣ ପିଲା ନୁହଁ, ଇଏ ହଉଛନ୍ତି ସ୍ୱୟଂ ଭଗବାନଙ୍କ ଅବତାର। ତାପରେ ଉଗ୍ରସେନ ତାଙ୍କ କଥା ବି ଶୁଣି ନଥିଲେ। ଶେଷରେ ଭଗବାନ ତାଙ୍କ ନିଜ ରୂପ ଦେଖେଇଥିଲେ। ଠିକ ସେମିତି ସତ କଥାଟା ନ ଜାଣିବା ଯାଏ ମୁଁ ତମକୁ କେବେ ବି ଛାଡ଼ିବିନି।
ମୁଁ କିନ୍ତୁ ଏ ଘରୁ ଯିବି, ନିଶ୍ଚୟ ଯିବି ମୁଁ। ଆପଣ କଣ ଭାବିଛନ୍ତି ମୁଁ ଯାହା କହୁଛି ମିଛ କହୁଛି?
ହଁ, ତମେ ମିଛ କହୁଛ, ମିଛ କହୁଛ ତମେ। ଆରେ ଯେ ଦିନ ରାତିକୁ ଏକ କରି ମୋ ନୀରବର ସେବା କରୁଥିଲା, ଯେ ମୋ ନୀରବର ଭଲ ହେବା ପାଇଁ ଠାକୁରଙ୍କ ପାଖରେ ଦୀପ ଜାଳି ଗୁହାରି କରୁଥିଲା, ସିଏ ଏତେ ଶୀଘ୍ର ବଦଳିଯିବ କେମିତି? ଠିକ ଅଛି, ତମେ ଯଦି ଯିବ ତାହେଲେ ଯାଅ। ଏଇ ଦୁଆର ବନ୍ଧ ଉପରେ ମୁଁ ଶୋଇଯାଉଛି, ତମେ ମୋ ଛାତି ଉପରେ ପାଦ ରଖି ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ।
ହଁ, ମୁଁ ଯିବି, ନିଶ୍ଚୟ ଯିବି ମୁଁ, ନିଶ୍ଚୟ।
କଣ ହେଲା ବୋଉମା, ଅଟକି ଗଲ କାହିଁକି?
ଭାଇ, ସେଦିନ ଚାରିଆଡ଼େ ଘୁରି ବୁଲି ସାରିଲା ପରେ କୋଇଲି ଛୁଆଟା ସେ କାଉ ବସାରେ ପହଞ୍ଚି ଯାଇଥିଲା। କାଉକୁ ସେ ହୃଦୟ ଦେଇ ଭଲ ପାଇଲା, କିନ୍ତୁ କାଉ କହିଲା, ଏକା ରୂପରେ ହେଲେ ବି ସେ କା କା ନ କହି କୁହୁ କୁହୁ କାଇଁ କହୁଛି? କିନ୍ତୁ ସେ ଦ୍ୱିତୀୟ କାଉଟା କୋଇଲି ଛୁଆକୁ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେଲା। ଆପଣ କୁହନ୍ତୁ ଭାଇ, ସେ କୋଇଲି ଛୁଆଟା କାଉ ବସା ରହିଥାନ୍ତା ବାବୁ, କେମିତି ରହିବ ସେ?
ତମେ ମୋ ନୀରବ?
ହଁ, ନୀରବ। ଯୋଉ ଝିଅ ଟଙ୍କା ନେଇ 3 ମାସ ପାଇଁ ଏ ଘରେ ବୋହୂ କରିବାକୁ ଆସିଥିଲା, ସେ ଏତେ ଦିନ ଘରେ ରହିବ କାହିଁକି? ତା ଛଡ଼ା ମୁଁ ଏବେ ଭଲ ହେଇଗଲିଣି, ତେଣୁ ତାର ଏ ଘରେ ରହିବାର କୌଣସି ଆବଶ୍ୟକତା ନାହିଁ।
ଏ ନୀରବ, ବୋହୂର ଅର୍ଥ କଣ ଜାଣିଛୁ? ଆରେ ଯେ ପରିବାରର ସୁଖ ଦୁଃଖ ହାନି ଲାଭକୁ ପିଠିରେ ବୋହି ଆଗକୁ ଆଗକୁ ଚାଲେ, ତାକୁ ହିଁ କୁହନ୍ତି ବୋହୂ। ଆରେ ଯିଏ ସବୁ ଦୁଃଖ କଷ୍ଟକୁ ସହି ପରିବାରରେ ସମସ୍ତଙ୍କ ମୁହଁରେ ହସ ଫୁଟାଏ, ତାକୁ ହିଁ କୁହନ୍ତି ବୋହୂ। ଆରେ ଛାତିରେ ଅନେକ ଯନ୍ତ୍ରଣା ଥାଇ ବି ଯିଏ ପରିବାରକୁ ସେବା ଯୋଗାଏ, ତାକୁ ହିଁ କୁହନ୍ତି ବୋହୂ। ବୋହୂ ଏରୁଣ୍ଡି ବଦ ନେଇ ଥରେ ଘରକୁ ଆସେ, ଆଉ ଯାଏ ମଶାଣିକୁ। ତେଣୁ ବୋହୂମା ବୋହୂମା ଏଇ ଘରେ ରହିବେ।
ତାମାନେ ଏ ଘରେ କଥା କହିବାର କଣ ମୋର କୌଣସି ମୂଲ୍ୟ ନାହିଁ?
ନାଇଁ, ତା ଛଡ଼ା ବୋହୂମା ରହିବେ କି ଯିବେ ସେ ଡିସିସନ ନେବାକୁ ତୁ କିଏ?
ମୁଁ ଏ ଘରର ମାଲିକ।
ନୀରବ!
ଆଉ ତୁ ଏ ଘରର ଚାକର, ତଥା କଥିତ ଜଗୁଆଳି ତୁ। ଏଇ! ଯୋଉ କଥାଟା ମୁଁ ଆଗରୁ କହିପାରୁନଥିଲି, ଏବେ କହୁଛି ଶୁଣ। କାହାକୁ ମୁଁ ବାହା ହେବି, କିଏ ମୋ ସ୍ତ୍ରୀ ହବ, ସେ ଡିସିସନଟା ମୁଁ ନେବି, ହେଲେ ତମେ ନୁହଁ।
ନୀରବ ବାବୁ, ନୀରବ ବାବୁ, ଆପଣ ଏ କଣ କଲେ? ଦେବତା ଭଳି ଭାଇକୁ ଏମିତି କଥା କହିବାଟା ବିଲକୁଲ ଠିକ କଲେ।
ତମେ ଚୁପ୍ କର। କେବଳ ତମରି ପାଇଁ ଆମ ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି ହେଇଛି। ବାହାର ବାହାର କହୁଛି ଆବେ।
ହେ ନୀରବ, ଆରେ ବୋହୂମା ଏ ଘରେ ଛାଡ଼ି ଚାଲିଗଲେ ମୁଁ ମରିଯିବି ରେ, ମୁଁ ମରିଯିବି।
କିନ୍ତୁ ସିଏ ଏ ଘରେ ରହିଲେ ମୁଁ ଶାନ୍ତିରେ ରହିପାରିବିନି, ଅଣନିଶ୍ୱାସୀ ହେଇଯିବି ମୁଁ। ଶୁଣ, ତାକୁ ତମେ ଏ ଘରୁ ବାହାର କରିବ ନା ତା ଗଳାରେ ଧକ୍କା ଦେଇ ତାକୁ ଏ ଘରୁ ମୁଁ ବାହାର କରିଦେବି?
ମୁଁ କହୁଛି ମାନେ ବୋହୂମା ଏ ଘରେ ରହିବେ।
ମୁଁ କହୁଛି ମାନେ ସିଏ ଏ ଘରୁ ଯିବ। ଯେତେବେଳେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ, ସିଏ ଏ ଘରେ ରହିବ କାହିଁକି?
ତଥାପି କହୁଛି ବୋହୂମା ଏ ଘରେ ରହିବେ।
କଣ ତମ ମନ ମୋହିବା ପାଇଁ? ଚାକର ଚାକର ହିସାବରେ ରହ, ମାଲିକ ହବା ପାଇଁ ଚେଷ୍ଟା କରନି।
ନୀରବ ବାବୁ, ଆପଣ କାହାକୁ ଚାକର ବୋଲି କହୁଛନ୍ତି? କାହାକୁ? ଯିଏ ଜଗୁଆଳି ଭଳି ଏ ଘରେ ପଡ଼ି ରହି ତମକୁ ଛୋଟରୁ ବଡ଼ କଲେ, ଆମର ଏ ଧନ ସମ୍ପତ୍ତିକୁ ଚୋର ଟସ୍କର ମାନେ ନେଇ ଯାଇଥାନ୍ତେ, ତମକୁ ସୁରକ୍ଷା ଦେବା ସହିତ ଏ ସମ୍ପତ୍ତିରେ ସୁରକ୍ଷା ଦେଲେ, ସେଭଳି ଦେବତାକୁ ତମେ ଏମିତି କଥା କହିପାରୁଛ କେମିତି? କେମିତି କହିପାରୁଛ?
ତମେ ଚୁପ୍ କର। ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ?
ମୁଁ ସିନା କେହି ନୁହେଁ, ହେଲେ ଯିଏ ତମକୁ ମଣିଷ କରିଛନ୍ତି, ତମକୁ ଭଲ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେଭଳି ଦେବତାକୁ ଏମିତି କହିବାଟା ତମେ ବିଲକୁଲ ଠିକ କଲନି ରେ ବାବୁ, ବିଲକୁଲ ଠିକ କଲନି।
ବୋହୂମା, ତମକୁ ଘରୁ ବାହାର କରିଦେବାର ଭୂତଟା ତା ମୁଣ୍ଡରେ ସବାର ହେଇଛି। ଏ ନୀରବ, ଆରେ ତୁ ଯେତେ ଯାହା କହିଲେ ବି ମୁଁ ଏ ଘର ଛାଡ଼ି କେବେ ବି ଯିବିନି ରେ। କାହିଁକି ନା ମୋ ବାବୁଙ୍କୁ ମୁଁ କଥା ଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏ ଘରକୁ ସୁରକ୍ଷା ଦେବି। ଆଜିଠୁ ମୋ ଜୀବନରେ ଶରଶଯ୍ୟା ଆରମ୍ଭ ହେଇଗଲା। ସେଦିନ ଯେମିତି କଥା ଦେଇ କଥା ରଖିବା ପାଇଁ ପିତାମହ ଭୀଷ୍ମ ନିଜେ ଥକି ପଡ଼ି ଶରଶଯ୍ୟାରେ ଶୋଇଥିଲେ, ଆଜି ଠିକ ସେମିତି ମୋ ଅବସ୍ଥା ସେଇଆ ହେଲା। ମୁଁ କେବଳ ଶରଶଯ୍ୟାରେ ଶୋଇ ହିସାବ କରିବି, ପାଇଲି କେତେ, ହରେଇଲି କେତେ, ପାଇଲି କେତେ, ହରେଇଲି କେତେ, ପାଇଲି କେତେ, ହରେଇଲି କେତେ।
ଆଉ ଠିଆ ରହିଲ କାହିଁକି? ଯାଅ ଯାଅ ଏ ଘରୁ କହୁଛି ପରା।
ତମେ ମତେ ଘରୁ ଚାଲିଯିବା ପାଇଁ କହୁଛ, ସେଥିରେ ମୋର ଟିକେ ବି ମନ ଦୁଃଖ ନାହିଁ। ହେଲେ ମୋ ଭାଇ ଯେ ବଡ଼ ଭାଇକୁ ଏମିତି କଥା କହିଲ, ସେଇଟା କିନ୍ତୁ ମତେ ବିଲକୁଲ ଠିକ ଲାଗିଲାନି, ବିଲକୁଲ ଠିକ ଲାଗିଲାନି।
କୋଉଟା ଠିକ ଆଉ କୋଉଟା ଭୁଲ ସେ ଡିସିସନଟା ମୁଁ ନେବି, ହେଲେ ତମେ ନୁହଁ।
ସତରେ ତମର ଏ ବିରାଟ ପରିବର୍ତ୍ତନ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ନିଜକୁ ଭାବେ ବିଶ୍ୱାସ କରିପାରୁନି। ସତରେ ନୀରବ, ତମେ କଣ ମତେ ଏତେ ଘୃଣା କର?
ହଁ, ଘୃଣା କରେ, ବହୁତ ଘୃଣା କରେ ତମକୁ। ଆଉ କିଛି କହିବାର ଅଛି? କାହିଁକିନା ଗୋଟାଏ ଘରେ ରହିଲେ ବି ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି ଏଠୁ।
ଡାକ୍ତର ବାବୁ କହୁଥିଲେ ଆମେରିକା ମେଡିସିନ ବଳରେ ତମେ ସୁସ୍ଥ ଅଛ, କିନ୍ତୁ ଆମେରିକା ମେଡିସିନ ବେଶୀ ଦିନ ତମକୁ ଦବାଟା ସମ୍ଭବ ନୁହେଁ। ଆଉ ଡାକ୍ତର ବାବୁ କହୁଥିଲେ ତାଙ୍କ ଡକ୍ଟରଙ୍କ ସହିତ ସେ କଥା ହେଇଛନ୍ତି, ତମର ମେଜର ଅପରେସନ ହବ, ଆଉ ମେଜର ଅପରେସନ ପାଇଁ ହ୍ୱାଇଟ୍ ବ୍ଲଡର ଆବଶ୍ୟକତା ଅଛି। ଯେତେ ଶୀଘ୍ର ହ୍ୱାଇଟ୍ ବ୍ଲଡ ମିଳିଯିବ, ତମର ଅପରେସନଟା ସେତେ ଶୀଘ୍ର ହେଇଯିବ। ତମେ ଖୁବ୍ ଶୀଘ୍ର ଭଲ ହେଇଯିବ, ଭଲ ହେଇଯିବ ତମେ।
ଆରେ, ଏମାନେ ଗୋଟେ ଗୋଟେ ପାଗଳ, ଟଙ୍କା ଗୁଡାକୁ ପାଣି ଭଳି ଖର୍ଚ୍ଚ କରି ଚାଲିଛି। ମୁଁ ପୁଣି ଭଲ।
ହଁ, ତମେ ଭଲ ହବ, ନିଶ୍ଚୟ ଭଲ ହବ ତମେ।
କଣ, ମୁଁ ଭଲ ହେଲେ ତମେ ଖୁସି ହବ ତ?
ନୀର ବାବୁ, ଆପଣ ଯେ ଭଲ ହେଲେ ମୋଠୁ ଅଧିକା ଆଉ ଖୁସି କିଏ ହବ?
କିନ୍ତୁ ମୁଁ ଖୁସି ହେବି ତମେ ଏ ଘର ଛାଡ଼ି ଚାଲିଗଲେ।
ନୀର ବାବୁ!
ଏଇ, ଯାଅ ଏ ଘରୁ। ବଡ଼ ଚାଲାକ ଲୋକ ତମେ, ନାଇଁ? ଓହୋ, ମୁଁ ଏବେ ଠିକ ବୁଝିପାରୁଛି। ଏମିତି ମିଠା ମିଠା କଥା କହି ଭାଇକୁ ହେତେଇ ଏ ଘରର ସବୁତକ ଧନ ସମ୍ପତ୍ତି ହାତେଇ ନେବାକୁ ବସିଛ, ନାଇଁ?
ନାଇଁ ନୀର ବାବୁ, ନାଇଁ। ମୋର ଧନ ସମ୍ପତ୍ତିର ଲୋଭ ନାହିଁ। ମୁଁ ଟଙ୍କା ପାଇଁ ଘରକୁ ଆସିଥିଲି, କିନ୍ତୁ ତମ ଦି ଭାଇଙ୍କ ବାତ୍ସଲ୍ୟ ମମତା ମୋ ଗୋଡ଼କୁ ଏଠି ବାନ୍ଧି ରଖିଲା। ହେଲେ ଆଜି ଯେତେବେଳେ ନିଜ ଖୁସି ପାଇଁ ମତେ ଏ ଘରୁ ଚାଲିଯିବା ପାଇଁ ବାଧ୍ୟ କରୁଛନ୍ତି, ମୁଁ ମନା କରିବି କାହିଁକି? ମୁଁ ଯିବି, ନିଶ୍ଚୟ ଯିବି ମୁଁ। କିନ୍ତୁ ନୀରବ ବାବୁ, ଅନେକ ଦିନ ହେଲାଣି ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିଛି ତ, ସେଥିପାଇଁ ମୋ ମୁହଁଟା କଟୁନି। ଆପଣ ଗୋଟେ କାମ କରିବେ, ଆପଣ ନିଜ ହାତରେ ମତେ ଧକ୍କା ମାରି ଏ ଘରୁ ବାହାର କରିଦେଇ ପାରିବେ? ବାହାର କରିପାରିବେ ମତେ?
ଠିକ ଅଛି, ଏଇଟା ଯଦି ତମର ଶେଷ ଇଚ୍ଛା, ତମ ଇଚ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି। ଏବେ ଏଇ ମୁହୂର୍ତ୍ତରେ ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେବି। ବାହାର କର, ବାହାର କରୁଛି।
ଦୁନିଆର ଗଛଟିରେ ତୁହୁଡ଼ିର ସପନ ମେଘ ଆଜି ଗଛ କାଲି ନାହିଁ ଲାଗେ ତ ଅଲଗା, ସପନ ପାଣିର ଜାଲ। କେବେ ଦୁଃଖ, କେବେ ସୁଖ, କେବେ ଭୁଲ ହୁଏ ଗପ, ବିଶ୍ୱାସର ବର୍ଣ୍ଣବୋଧ ଜୀବନରୁ ହଜିଗଲେ ଅଧା ରହେ କାହାଣୀ ଲେଖା। ଫେରିବୁ ତୁ ଏକା ଏକା, ଫେରିବୁ ତୁ ଏକା, ଫେରିବୁ ତୁ ଏକା ଏକା, ଫେରିବୁ ତୁ ଏକା।